ଯାତ୍ରା ତ ହଉଛେ ମଧ୍ୟ, ଯାତ୍ରା ହଉଛେ, ଯାତ୍ରା ଅପେରା ପାର୍ଟି ହେଇଛନ୍।
ଯେ ସାରଙ୍ଗପୁର ଯାତ୍ରା ହେସି ବେ।
ସାରଙ୍ଗପୁର ବାଲେ ତ କରସନ୍ ଗା ଟଣେଇ ନାଟ।
ଓ ଟଣେଇ ନାଟ କରସନ୍ କେ?
ହେଲେ ଆନିଛନ୍ କଟକିଆ ଅପେରା ଆନିଛନ୍।
ଓ କଟକିଆ ଅପେରା ଆନିଛନ୍।
ହଁ, ଶିବାନୀ ଗଣନାଟ୍ୟ ଆନିଛନ୍।
ଓ ଶିବାନୀ ଗଣନାଟ୍ୟ ଆନିଛନ୍।
ହଁ।
ବେଲେ ଯିମା ବୋ ଦେଖି।
ଆସ ଯିମା ଆସ।
ଠିକ ଅଛି।
ଚାଲ ଯାଉଁ ସେ।
ଆସ।
ଚାଲ ଯାଉଁ।
ଆସ ଆସ ଯିମା ଆସ। ତୁଇ ଯେ ନି ଯାଉ ଦେଖ ବହିତା ଚାଲ। ହଁ, ନି ଯାଉ ବୋଲେ କାକି। ଏର ତ ଯାତ୍ରା ତ ଦେଖି ଯିମା।
ହଁ।
ହେଲେ ତତେ କାଣା କେ ଭଲ ଲାଗ୍ସି?
କାହାକେ?
ତତେ କାଣା କେ ଭଲ ଲାଗ୍ସି? ହଁ।
ମତେ ତ ହିରୋ କେ ଭଲ ଲାଗ୍ସି।
ଏ ବା, ହିରୋ କେ ଭଲ ଲାଗ୍ସି।
ବାଗୁ।
ଆଉ ତତେ ଯେ?
ମତେ ବୋଲଛୁ?
ହଁ।
ଅପେରା କାଣା ଦେଖିବୁ, ରେକର୍ଡ ଡାନ୍ସ ତ ଦେଖିବୁ ନା?
ନାଇଁ, ତୁଇ ତ ଏନ୍ତାର ଦେଖି ଯାଏସୁ ନା।
ହଁ, ମୁଇଁ ହେଟା ଦେଖି ଯାଏସି।
ଆଉ ତତେ କାଣା ଭଲ ଲାଗ୍ସି?
ମତେ ବୋଲଛୁ? ମତେ ଏଥିରେ ଭିଲିଆନ କେ ଭଲ ଲାଗ୍ସି।
ଓ, ହଁ।
ହେତା ନ ହିଁ ସବୁ ଅଛି।
ଚାଲ, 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 ଆସ ଯିମା।
ଯେ ଶୁନ ତ ବୋ, ତତେ କାଣା ଭଲ ଲାଗ୍ସି ବୋ?
ହଁ। ଡାଇରେକ୍ଟର କେ।
କେନ୍ତା?
ଡାଇରେକ୍ଟର ଯେନ୍ତା ଅଭିନୟ ବତାବା, ଯେନ୍ କିସମେ ଡାଇଲଗ ଲିଖବା, ଏ ଅଭିନୟ କରବା ଲାଗି କହିବେ।
ହଁ।
ହଁ। ଠିକ।
ହେଥିଲାଗି ମତେ ଡାଇରେକ୍ଟର କେ ହିଁ ଭଲ ଲାଗ୍ସି।
ତୁଇ ନୋକଟା କେ ବାଛିଛୁ।
ପୁରା ନୁକୁ ହେ ମୋରଟା। ଯେ ଚାଲ ଯିମା।
ଯୋଉ ସେ।
ଠିକ ଅଛି ବୋ।
ଏତ୍କି ବେଲୁ କେନ ଅପେରା ଷ୍ଟାର୍ଟ ହେଲା?
ଯେ ଶୁନ ତ ବୋ, ହେଟା ତ 12 ନି ବାଜଲେ ଷ୍ଟାର୍ଟ ନି ହୁଏ।
ହଁ। ହଁ।
ବେଲେ ଅପେରା ଦେଖିନି ଯାଉନ। ହେ ମଇନା ବଜାର ଟିକେ ବୁଲୁଥିମା ଯାଉ।
ଏ, ମଇନା ମୀନା, ଏ!
ହଁ, ଚାଲ ଯିମା, ଚାଲ।
ଇବେ ମଇନା ବଜାର ବୁଲି ଯାଉଛୁ ହୋ।
ମୀନା ବଜାର ରେ, ମଇନା ବଜାର ନି ବୋଲବୁ, ମୀନା ବଜାର ହେଟା।
ହେଟା ବି ତ ମଇନା ବଜାର ବୋ।
ହେନୁ ବି ତ ଚେରେ ମେଟେ, ଚେରେ ମେଟେ, ଚେରେ ମେଟେ, ଚେରେ ମେଟେ ହଉଥିବେ। ହେଲା ମଇନା ବଜାର ନି କବି, କଣ ମୀନା ବଜାର
ଦେଖ ତ।
ସବେ ଯାଉଛେ ବେକାର କେ।
ଦେଖ ତ।
ସବେ। ତ।
ଇନୁ ଶୁଇମା ବୋଲଛ।
ଆଚ୍ଛା।
ଶୁଅ ବୋ, ଶୁଅ।
ମାନେ ଶୁ ବୋଲେ।
ଏ ପିଲେ, ଘରକେ ଯାଉଁ ବୋ।
କାଁ ହେଲା ଯେ?
ଇନ ନି ଶୁବୋ।
କାଁ ହେଲା, ତୋତେ ଡର ଲାଗୁଛେ ବେ?
ଆଜ୍ ପୁନି ଏ ବୋ।
ପୁନି ହେଲେ କାଁ କରିବୁ ଯେ?
ମାସରେ ତୋତେ କାଣା ଅଛି?
ଟଢେଇ ମାନେ ଚଲସନ୍ ନି ଜାନିବୁ।
ଟଢେଇ କେ କରବା? ଗୁଟେ ଲାତ ଦବୁ, ତାର ଘରେ ତାମନେ ଟଢେଇ ହେଇଥିବା। ତୋର ଆଡ଼କେ ଗଲେ ତୁଇ ଲାତ ଦବୁ, ମୋର ଆଡ଼କେ ଗଲେ ମୁଇଁ ଲାତ
ଠିକ ଅଛି, ସିନା ଶୁଅ।
ହଁ, ଶୁଅ ଚିନ୍ତା। ଏଇ
ମା ଗୋ, ଇ ଟଣେଇ କେ ଲାତ ମାରିଛେ ରାଣୀ। ଯାଉଛେ ପାସ୍କେ ଜାନବୁ ରହିହାନି। ଏ ଛେଲା ଶ୍ରାବଣ ମାସର ଉଆଁସରେ ଆମର ଟଢେଇ ମାନଙ୍କର ତ ତିହାର ରେ ଧମରା ମାନେ। ଯାଉଛେ ରେ। ବାର ପଡ଼ବା ମା। ଯେନ ହେଲେ ଗୁଟେ ନି ଚୁହିଲେ ମୋର ମନ ଥଣ୍ଡା ନି ହୁଏ। ହଁ, ଦେଖମି ଦୁଦୁଲ ଖୁମୁଲଟା ଦେଖିକରି ଚୁହିମି ହେ। ମନକେ ମନ। ନି ହେଲେ ଲାଷ୍ଟ କେ ଉଛାଇ ବୁଢ଼ା କେ ଚୁହି। କାଡ଼େ ନି। ତୋରଟା ମୋଟା ବାହାରବା। ମାରେ। ଏ କାଲେ ଉସୁମ ତୁରୁ ହଉଛୁ ରେ, ତତେ ଡର ନି ଲାଗବାର ରେ? ଆରେ, ଟଢେଇ ମାଗି ଅଛେ, ତତେ ଡର ନି? ଦେଖ ତ ଖୁସ ଖୁସ ପଲଉଛି। ମା ଗୋ। ହଁ, କହିଁ ଡରବୁ, ତୁଇ ତୋର ଛେରଖଟଟା। ତତେ ଚିହ୍ନି ଏ କାଲା ଦେବା, ଟିକେ ବଲ ନି ନେବା। ଆରେ, ଇତାକେ ଚୁହିତେ ଦିଦି, ଇତାର ଦାଁତ ଖଡ଼ିଆ ହେଇଯାଇଛି। ଗାଁ ଭିତରକେ ନେଇ ଗଲେ ହେଲେ ପାଇବ। ନି ସେ ଖରା ମାସେ ତା ଯେ ଗାଁ କୁଲି ବେଲ ଶୁଇଥିତେ। ନି ସେ କେ ଫେର ବି ଯାଇ ଦେଖୁ। ହଁ। ହଁ, ଇଟା ତ ପଲେଇ ଆଇଲି ନ ଗାଁ ଭିତର। ଏ ମା ଗୋ। ଗୋଡ଼ ପୁରା ପୁରି ଯାଇଛନ୍ ଇଟା। କେନ୍ କେନ୍ ଧରା ମାନେ ରେ? ମା ଗୋ, ଗୁଟେ ହାଡ଼ ମୁଡ଼, ଗୁଟେ ହାଡ଼ ମୁଡ଼, ଗୁଟେ ଇଆଡ଼। ମାରେ। ଯେନ୍ଟା ହେଲେ ଚୁହିମି ନ ନି ଛାଡ଼େ। ଏଇ
ହେ ଝରଣା, ଇଏ କଣ କଲେ ଝରଣା? ମୁଁ ତୁମ ବିନା ରହିପାରିବିନି ଝରଣା।
ମାରେ, ମୋର ପାହାକେ ନାପୁଥିଲୁ କେରେ ଧମରା? ଟଢେଇ ମାଝି ବୋଲତେ ବୋଲି ଜାନୁଥିଲୁ କେ ଯେ ମୋର କଣ କରି ଉଠି ପଡଲୁ? ତୁଇ କେଡ଼େ ତୁଇ ପ୍ରେମ ଦିବାନା ରେ? ମହାଗୋ ଝରଣା। ତୋର ଝରଣା କାଁ କରବା? ତତେ ଚୁହିମି। ତୋର ଝରଣା ଅବସ୍ଥା ହେବା। ଜାନବୁ ନ। ମହାଗୋ ଝରଣା ବୋଲଛେ। ମତେ ଡରବା ବୋଲଥିବା ନା ରେ ଧାଙ୍ଗରେ। ଯାଉଛେ ରେ।
ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ।
ମା ଗୋ, ତୁଇ କେତେଟା କୁଟୁମ ବୁଡ଼ାଲୁ ରେ ରାଣୀ? ତୁଇ ହେଇଯାଉଛୁ ତ ମୋହରା ଖାଇମି ମୋହରା ଖାଇମି ବୋଲି ହେ ପିଲାକେ ଡରେଇ ଦଉଥିବୁ, 3 ଦିନ କେ ଚାରି ହେଇଯାଉଥିବୁ। ତତେ ମୁଇଁ ଚୁହିଲେ ଲାଭ ନି ଦେ ମା, ସବୁ ଯେତେ ମୋହରା ଖେଇଛୁ ସବୁ ତ ମୋର ଦେହକେ ଚଢିବା, ମୁଇଁ ବିଷାକ୍ତ ହେଇ ତତେ ବି ଛାଡ଼ିଦେଲି ଯା। ମା ଗୋ, ଇଟା ଗୁଟେ କେନ୍ତା ପଡ଼ିଛେ ରେ, ଇଟା ବେଙ୍ଗ ବେତାନ ଦିଛେ। ଇ ତ ଜଳଚର ପ୍ରାଣୀ ଏକେ ଯେ। ହେଲେ ଗୁଟେ କଥା, ଇତାର ମୁଡ କେନେ ଆଡୁ ଗୋଡ଼ କେନେ ଆଡୁ, ଇଟା କେନ ଚୁହିଲେ ବଲଟ ବାହାରବା? ବୁଢା ପଟା ଫେରମ କେ ଜାନେ କି ଇଣ୍ଟାଟ କେ ଜାନେ? ଇତା କେ ନି ହେ, ଦୁହି ଆଡ଼ ସମାନ ନାଇଁ। କଲେ କଲେ ତାରେ ତତେ ନି ଛାଡ଼ିଦେଲି। ମା ଗୋ। ହଁ, କ୍ୟା କାଲ ତ? ଓ ଏ ତାର ପୁରା ତ ମା ରେ, ସତ୍ କଥା ରେ ମା, ଦେଖି ଆଲି ଏତ୍କି ମନୁଷ ଦେଖଲି, ହେଲେ ଇତାର ବେତାନ ମନୁଷ ମୁଇଁ ନି ଦେଖି। ଦେଖ ତ ଇ ଗାଡ଼ସା ପଡ଼ିଛେ ଯେ କେଡ଼େ ଡାଙ୍ଗ ଦିচ্ছে ଗୋ। ହେଁ, କେତେ ଡାଙ୍ଗ ଦିচ্ছে, ଯଦି ଉଠୁଥିଲେ କେଡ଼େ ଦିଶୁଥିବା ଏ ମା। ନାଇଁ ଇତାକେ ଠଟାସି ସକାଳ ପେଇ ହେଲା ଟଢେଇ ବୋଲି କୁଦାବେ। ଏ କଲେ କଲେ ସୀତା ଯେନ୍ଟା ବୁଝେଇ ଦେବ ଅରିଜିନାଲଟା କିଣିବେ। ସାତ ଭାର ନି କିଣିଲେ କେହି ହେବା ଚେତି ପକାବୁନି। ଓ ଭେ ଭେ କି ଭେ ମତେ ଘରକେ ଛାଡ଼ି ପଡ଼କେ ଲାଗ ସହେଲ ସେଲ ମୁଇଁ ବାଗ ଲାଗ ଲାଗ କରି କାହାର ଆଜ୍ଞା ରେ ମୋର ଦେବୀ ଦେବତାର କୋଟି କୋଟି ଆଜ୍ଞା ରେ ଯେନ୍ ପାନେ ଆବୁ ଯେ ସୁର କରି ପଳେଇ ଆନ ସୁର ଷ୍ଟପ୍ ଚଣ୍ଡୀ ଖଡ଼କାଲି।
ଏଇଟା ଦେଖ ତ ଏଇଟା।
ଇଏ ବା, ଏଟା କଲା ପଡ଼ିছে କେ ଯିବ?
ହଏ।
ଇ ବାଇ ସେ ଟଢେଇ ଯାଉଛେ କେ ଯିବ ଏଇଟା?
ହେଁ?
ଟଢେଇ ଯାଉଛେ ଲାଗୁଛେ।
ଟଢେଇ ଯାଇଛେ?
ହୁଁ।
ମତେ
ଏ ବୋ, ହେ ଟଢେଇ ବେଲେ ବନ୍ତଲ ତଲ କେ ଯାଇଥିବା ଝିଲପି ଖେଇ ମାଲପୁଆ କେ ଯୋଉ ଦେଖମା ଯୋଉ। ହଁ, ତୁଇ ଦେଖିଛୁ?
ତେବେ ଭାଇନା, ଏହିପରି ଭାବରେ ସେ ଚାଣ୍ଡାଳୁଣୀ ଆଜ୍ଞା ଲୋକଙ୍କ ରକ୍ତ ଶୋଷଣ କରୁଛି।
ହଉ, ହଉ। ଆଚ୍ଛା, ଆଚ୍ଛା। ବେଶ।
ଅତ୍ୟଧିକ ପାପ ହେଇଯିବାରୁ ବୁଢୀର ମୁଣ୍ଡ ବ୍ୟଥା ପେଟ ବ୍ୟଥା ହେବାରେ ଲାଗିଲା।
ହଁ, ହଁ।
ଆଚ୍ଛା, ଆଚ୍ଛା।
ସତ୍ୟପ୍ରିୟ ନାରାୟଣ କଣ କହିଲେ?
କଣ କହିଲେ?
ଆରେ ଏକ କୋଟି ପାପ କଲେ ଆରେ ପାଦେ ହୁଏ କୁଷ୍ଠ।
ପାଦେ
ଦୁଇ କୋଟି ପାପ କଲେ ଛିଣ୍ଡଇ କୁଷ୍ଠ।
ଛିଣ୍ଡଇ କୁଷ୍ଠ ବୋଲା, ଛିଣ୍ଡଇ କୁଷ୍ଠ।
ତିନି କୋଟି ପାପ କଲେ ବଧିର ବୋଲାଏ।
ବଧିର ବୋଲାଏ ବୋଲା, ବଧିର ବୋଲାଏ।
ଚାରି କୋଟି ପାପ କଲେ ଜିଭ ଛିଣ୍ଡି ଯାଏ।
ଜିଭ ଛିଣ୍ଡି ଯାଏ ବୋଲା, ଜିଭ ଛିଣ୍ଡି ଯାଏ।
ପାଞ୍ଚ କୋଟି ପାପ କଲେ ନ ମିଳେ କୁମର।
ନ ମିଳେ କୁମର ବୋଲା, ନ ମିଳେ କୁମର।
ସତ୍ୟପ୍ରିୟ ନାରାୟଣ କଣ କହିଲେ?
କଣ କହିଲେ?
ଏକ କୋଟି ପାପ କଲେ
ପାଦେ ହୁଏ କୁଷ୍ଠ।
ଆରେ ଦୁଇ କୋଟି ପାପ କଲେ
ଛିଣ୍ଡଇ କୁଷ୍ଠ।
ଆରେ ତିନି କୋଟି ପାପ କଲେ
ବଧିର ବୋଲାଏ।
ଆରେ ଚାରି କୋଟି ପାପ କଲେ
ଜିଭ ଛିଣ୍ଡି ଯାଏ।
ଆରେ ପାଞ୍ଚ କୋଟି ପାପ କଲେ ଆରେ ନ ମିଳେ କୁମର। ଆଜ୍ଞା କୋଟି କୋଟି ପାପ କରିଥିବାରୁ ବୁଢୀର ମୁଣ୍ଡ ବ୍ୟଥା ପେଟ ବ୍ୟଥା ଶରୀର ବ୍ୟଥା ହେବାରେ ଲାଗିଛି।
ଆଚ୍ଛା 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 ଆଚ୍ଛା।
ଏ ବାବୁ, ବାବୁ ରେ, ଏ ବାବୁ, କା କଟ କଟ।
ଏ ବଡ଼ି, ହେ ତୋର ବାବୁ ନା କ୍ୟା କଟ କଟ ଏ?
ଏ ପୁତା, ମୋର ପୁଅ ନା କା କଟ କଟ।
ହେଟା ତୁଇ ନା ଦେଇଛୁ ଏଟା?
କେନ୍ତା ହେଲେ ତୋତେ ବଢିଆ ନାଇଁ ଲାଗୁଛେ ବାରେ?
ହେ ନା କାଣା ଭଲ ଲାଗୁଛେ?
ହଁ, କେନ୍ତା ଲାଗୁଛେ?
ଏ ବା କ୍ୟା କଟ କଟ ବୋଲବା।
ହଁ, ମୋର ପିଲା ନା କା କଟ କଟ।
ଜେଡେ ସୁନ।
କେନ୍ତା ହେଲା ଯେ କା କଟ କଟ ନା ଦେଇଛେ ହେଟା?
କେନ୍ତା ହେଲା ଦେଇଛ?
ଇଆଡ଼କେ ଆମର।
ହଁ, ଯାଉଛେ।
ମୋର କା କଟ କଟ ଗୋ ଯେତେବେଲକେ ଥିଲା ଗୋ।
କେନ୍ତା ହେଲା?
ହଁ।
କେନ୍ତା ହେଲା?
ଏନ୍ତା ବୋଲଛ ପୁଷ୍ପୁନି ପାଲି।
ଓହୋ, ପୁଷ୍ପୁନି ପାଲି।
ପୁଷ୍ପୁନି ପାଲି କେ ମୋର କା କଟ କଟ ଜନ୍ମ ହେଲା।
ଓହୋ, କେନ୍ତା?
ହଁ, ଯେ ହେତ୍କି ବେଲକେ ତାର ବୁଆ ଗୋ କୁକୁରା ପଟେ ଆନି କରି ଦେଶୀଟା ଗୋ କୋରଲୋ କୋରଲୋ କାଟି ଦଉଛନ୍।
ଓ ବେରାଳେ।
ହଁ, ସେ କୁକୁରା କା କଟ କଟ କା କଟ କଟ କରୁଥାଏ।
ଓ ଗଗଉଥିଲା।
ଯେ ପରା ଲୋକ ବୋଇଲେ ହେଟା କା କଟ କଟ ଜନ୍ମ ହେଲା।
ଓ, ହେତ୍କି ବେଲେ।
ହେ, ପରା ଲୋକ ଇଟା ବେଲେ ଯାହା।
ହଁ, ହେନ୍ତା କହିଲେ।
ହଁ, ଏମାନେ କା କଟ କଟ ନାଁ ଦେଇଛନ୍।
ହେନ୍ତା ଏ।
ହଁ, ନି ହେଲେ ତାର ଅରିଜିନାଲ ନାଁ।
କେ ନା ଗୋ?
ତାର ନାଁ ବସନ୍ତ ରେ ବାବୁ।
ବସନ୍ତ ଏ।
ହଏ।
ବଢିଆ ନାଁ ଅଛି।
ଯେ ଦେଖିଛୁ?
ହଁ, ଦେଖିଛେଁ।
କାହିଁ ଯାଇଛେ?
ମନ୍ଦିର ପଡ଼ାକେ ବୁଲି ଯାଇଛେ।
ଆଗ ଇତାକେ ରାତ ବିକାଲ କିଛି ଜଣା ନି ଗଲା ରେ।
ମୁଇଁ କାଁ ଜାନେ, ମନ୍ଦିର ପଡ଼ାକେ ବୁଲି ଯାଉଛେ କହିଲା।
ହଁ, ମୋର ଗୁଟେ ଡାକ ଥିନ ପଳେଇ ଆସିକେ ନଥିଲେ।
ହଁ, ଡାକ।
ଏ ବାବୁ ବସନ୍ତ।
ଆଲୋ ଏ ମା।
ହଁ।
ଆଲୋ, କଣ ହେଲା ଲୋ?
କେନ ଥିଲୁ ରେ ପୁତା?
ଆଲୋ ମା, ମତେ କାହିଁକି ଡାକୁଛୁ କହ? ଆଲୋ, କଣ ହେଇଛି କହ?
ବଡ ବଡ ନିଶ୍ୱାସ ପକେଇ ବସ।
ଆଲୋ ମା, ତୋର କଣ ହେଲା କି?
ମୋର ପେଟ କେନ୍ତା ହେଲା ଯେ ପୁତା, ହୁଲା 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 ଦୁଖଉଛି।
ତୋର ପେଟ ବ୍ୟଥା ହଉଛି?
ହଏ।
ଆଲୋ ଏ ମା, ସତରେ କଣ ତୋର ପେଟ ବ୍ୟଥା, ମୁଣ୍ଡ ବ୍ୟଥା ହଉଛି ଲୋ?
କେତେ କେତେ ପୁତା, ହେତିଲେ କେତେ ଗୁଲି, କେତେ ଛୁଜା ନେଲି।
ଆଉ ଯେତେ ଯାହା ଖାଇଲେ ମଧ୍ୟ ଆଉ ଛାଡ଼ିବନି ଲୋ ମା।
କେନ୍ତା ହେଲେ ପୁତା?
କାହିଁକି ଜାଣିଛୁ?
ବେମାର ବଢି।
ମୁଁ ଗୋଟିଏ କଥା ଶୁଣିଛି।
ହଁ?
ଏଇ ଘନାମାଲ ଗ୍ରାମରେ ସମସ୍ତେ କହୁଥିଲେ ତୁ ଜଣେ ଡାହାଣୀ ବୋଲି।
କ୍ୟା କହୁଥିଲେ? ଏ ମା ଗୋ, କିଏ କିଏ ଏଇଟା କହୁଥିଲେ ରେ?
ଆଲୋ ଏ ମା, ଏଇ ଗ୍ରାମର ସମସ୍ତେ କହୁଛନ୍ତି ତୁ ଜଣେ ଡାହାଣୀ ବୋଲି ଲୋ।
ଇ ଗାଁର ଲୋକ ମତେ ଟଢେଇ ବୋଲୁଛ?
ହଁ।
ତାକର ମୁହେଁ ହକ୍ ଥିନ।
ଆଲୋ ଏ ମା, ଆଲୋ ସତ କହ, ତୁ କଣ ଡାହାଣୀ?
ନି ସେ ପୁତା, ମୁଇଁ ଟଢେଇ ଟାଙ୍ଗେ ନି ସେ ରେ।
ଆଉ କଣ ଏଇ ଗ୍ରାମର ଲୋକ କଣ ମିଛ କହୁଛନ୍ତି?
ତୋର ବାବା ମାନେ ପଠକରିଆ। ମତେ ଯେବୁ ଜାନିଛନ୍, ହେଦିନୁ ମତେ ଟଢେଇ ଟଢେଇ ବସନ୍ ପୁତା।
ଏ ମା, ସତରେ ତୁ କଣ ଡାହାଣୀ?
ନି ସେ ପୁତା, ନି ସେ ରେ, ନି ସେ। ହେଲେ ଗୁଟେ କଥା ପୁତା।
ହଁ।
ମୋର୍ ମା କହୁଥିଲା, ମୁଇଁ ପରେ ଉଆଁସ ରାତି ଜନମ ହେଇଛେ।
ସତରେ ମା, ଅମାବାସ୍ୟା ରାତ୍ରରେ ଜନ୍ମ ହେଇଛ?
ହଁ, ଉଆଁସ ରାତି ଜନମ ହେଇଛେ ଯେ ପୁତା।
ହଁ।
ଯାହାର ଘରକେ ଯିମି, ତାକର ଛୁଆ ମନକେ ଖାନା ପିନା ଦଉଥିବେ, ଏଡ଼କି ଏଡ଼କିଟା, ଇଆଡ଼କେ ଦେଖ, ଇଆଡ଼କେ ଧ୍ୟାନ ଦେ ପୁତା।
ହଁ। ହଁ।
ଏଡ଼କି ଏଡ଼କିଟାକେ ଖାନା ଦଉଥିବେ ବୋଇଲେ ପୁତା, ମୁଇଁ ଯଦି ଅମରି ଯାଇଛେ, ଲୋକ ଲୋକ ତୁନ ଶାଗ ହେଇଥିଲେ ମୋର ଏକ ବୁନ୍ଦେ ଲାଗି ଯାଏସି।
ହଁ। ସତରେ ମା?
ହଁ।
ତାହେଲେ ତୁ ଡାହାଣୀ ନୁହଁ?
ସେ ପୁତା।
ଏ ଘନାମାର ସମସ୍ତେ ମିଛ କହୁଛନ୍ତି ମା।
ସବେ ଠକୁଛନ୍ ପୁତା, ସବେ ଠକୁଛନ୍।
ହେଲେ ଏ ମା,
ବବାକେ ପଚରେ ଦେଖ, ଇ ତୋର ବବାକେ ପଚରେ ଦେଖ, ତାକର ଘରର ଯେତେ ଛୁଆ ପିଲା ହେଇଛନ୍ ଗୋ, ସବୁକେ ମୁଇଁ ସେକିଛେ, ଗୁଧେଇଛେ, ପୁଧେଇଛେ, ହଳଦୀ ମକେଇଛେ, ସାଗୁନ ପକେଇଛେ, ମୋର ହାତେ ଚିରକି ଦିଅ।
ହଁ।
ହେତ୍କି ବେଲକେ ମୁଇଁ ଟଢେଇ ନି ହେଲି, ଏକଦମ ମୁଇଁ ଟଢେଇ ହେଲି।
ଏ ମା, ଆଉ ଗୋଟେ ସନ୍ଦେହ ଅଛି ଲୋ।
ହେଁ? କାଁ ପୁତା?
ମୁଁ ଯେବେଠୁ ଜନ୍ମ ହେଇଛି, ମୁଁ ଦେଖୁଛି ତୁମେ ରାମ ନାମକୁ କେବେ ହେଲେ ଭଜୁନ ଲୋ।
ହଁ? ଇ ରାମ କାଣା ଭଜବୁ ପୁତା, ହେଥିରେ କାଁ ଲାଭ ଅଛି?
ସମସ୍ତେ କହୁଥିଲେ କାଲେ ରାମ ନାମକୁ ଭଜିଲେ ଯେତେ ଦୁଃଖ ଥାଏ ଦୂର ହୁଏ ଲୋ ମା।
ଯେ ଭଜବାଟା ଭଜତି ଯେ ମୋର ସମିଆ କେତେ ବେଲେ ପୁତା, ରାତି ତ ମୋର।
କଣ କହିଲୁ ମା?
ଏ ମା, କିଛି ନାଇଁ ହୋ ରେ।
ଆଲୋ ଏ ମା,
ଏ ମା ରେ ଗୋ, କିଛି ନାଇଁ କହି।
ତୁମେ ସେଇ ରାମ ନାମକୁ ଭଜ।
ଏ ମା, ରାତି ଡ୍ୟୁଟି କହି ଦେଇଥିଲି ନ।
ତୁମେ ରାମ ନାମକୁ ଟିକେ ଭଜ କଲ।
ଯେ ଗୁଟେ କଥା।
ହଁ।
ଇ ରାମ ନାମ ଭଜ ଭଜ ବୋଲଛୁ ଯେ, ଇ ରାମ ନାମ କେ ଭଜଲେ କ୍ୟା ଲାଭ ହେସି କହ?
ଏଇ ରାମ ନାମକୁ ଭଜିଲେ କଣ ହୁଏ?
ହଁ।
କଣ ଲାଭ ହୁଏ କଥା ମୁଁ ଜାଣିଲି ଲୋ ମା।
ଆର୍ କିଏ ତତେ ଶିଖେଇ ଦେଇଛେ ଯେ ତୋର ମା କେ କହେବୁ ଯେ ରାମ ନାମ କେ ଭଜଲେ ତାର ପେଟ ଦୁଖା ଛାଡ଼ବା ବୋଲଛେ ରେ ବରମସିଆ?
ତାହେଲେ ତୁମେ ରାମ ନାମକୁ ଭଜିବନି?
ନାଇଁ ଭଜେ।
ଆଲୋ ଏ ମା, ଭଜିବନି ତୁମେ?
ନାଇଁ ବୋଇଲି ଯେ।
ତେବେ ଭାଇନା ଆଜ୍ଞା ଯେତେ ବୁଝେଇ କହିଲେ ମଧ୍ୟ ଆଜ୍ଞା ବୁଢ଼ୀଟା ରାମ ନାମକୁ ଗାୟନ କଲା ନାହିଁ। ଘଟଣା ହେଲା କଣ?
କଣ?
ବୁଢ଼ୀର ମନରେ ଗୋଟିଏ ଚିନ୍ତା ପଶିଗଲା ଆଜ୍ଞା।
ଆଚ୍ଛା।
ନା ମନରେ ବିଚାର କରୁଛି, ପୁଅ କହୁଛି ରାମ ନାମକୁ ଭଜିଲେ କଣ ଲାଭ ହୁଏ?
ହଁ। ଆଚ୍ଛା।
ନାଇଁ, ରାମ ନାମକୁ ଭଜିଲେ କଣ ଲାଭ ହୁଏ?
ଆଚ୍ଛା।
ଆରେ ରାମ ନାମ ସାର ରେ କୃଷ୍ଣ ନାମ ସାର,
ରାମ ନାମ ସାର ରେ କୃଷ୍ଣ ନାମ ସାର।
ଆରେ ରାମ ନାମ ସାର ରେ କୃଷ୍ଣ ନାମ ସାର,
ରାମ ନାମ ସାର ରେ କୃଷ୍ଣ ନାମ ସାର।
ସଂସାର ସାର ରେ ସଂସାର ସାର,
ସଂସାର ସାର ରେ ସଂସାର ସାର।
ରାମ ନାମ ସାର ରେ କୃଷ୍ଣ ନାମ ସାର,
ରାମ ନାମ ସାର ରେ କୃଷ୍ଣ ନାମ ସାର।
ଭଜରେ ହେ ମନ, ଭଜରେ ଭଜରେ ହେ ମନ ସୀତାରାମ, ଭଜରେ ମନ ରାଧେ ଶ୍ୟାମ,
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଶୁଣିବ ସାମନ୍ତ ମନରେ ହେ ଧର୍ମ, ଶୁଣିବ ସାମନ୍ତ ଖେସିଲା। ଏ କଥାକୁ ଜାଣିଲେ ଜନ୍ତୁପତି ଯମରାଜ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆରେ କାଳ ବିକାଳ।
ହଁ ମହାରାଜ।
କାଳ ବିକାଳ।
ମହାରାଜ।
ଶୀଘ୍ର ଏଠିକି ଆସ।
ହଁ ମହାରାଜ।